ଉପରସ୍ଥ ଅଧିକାରୀଙ୍କ ଅବହେଳା ପାଇଁ ଜୀବନ ହାରିଲେ ପୋଷ୍ଟମାଷ୍ଟର। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହିତ ସହାୟତା ପାଇଁ ଦାବି କଲେ ପରିବାର ଲୋକଙ୍କ ସହିତ ଗ୍ରାମବାସୀ। ହଁ ଆଜ୍ଞା, ବାପା ଚାଲିଯିବା ପରେ ଦୀର୍ଘ 12 ବର୍ଷ ଲଢ଼େଇ କରିକରି ପୋଷ୍ଟ ଅଫିସରେ ଚାକିରି କରିଥିଲେ ପୁଅ। କିନ୍ତୁ ପୋଷ୍ଟ ଅଫିସର ଉପରସ୍ଥ ଅଧିକାରୀଙ୍କ ଅବହେଳା ପାଇଁ ଆଜି ଜୀବନ ହାରିଛନ୍ତି ପୋଷ୍ଟମାଷ୍ଟର। ଆଉ ଏଭଳି ପରିସ୍ଥିତିରେ ଉପରସ୍ଥ ଅଧିକାରୀଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ତେବେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ପଞ୍ଚାୟତ ତିତିରା ଗ୍ରାମରୁ। ସୂଚନା ମୁତାବକ, ଏହି ଗ୍ରାମର ପିତା ଧର୍ମାନନ୍ଦ ଲେଙ୍କା କୁଜଙ୍ଗ ପୋଷ୍ଟ ଅଫିସରେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ବେଳେ 12 ବର୍ଷ ପୂର୍ବେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ସେହି ସମୟରେ କୋର୍ଟରେ ଲଢ଼େଇ କରି କରି 3 ବର୍ଷ ହେବ ବାବାଙ୍କ ପଦବୀରେ କାର୍ଯ୍ୟ କରୁଥିଲେ ପୁଅ ପ୍ରଶାନ୍ତ ଲେଙ୍କା। ଆଉ କାର୍ଯ୍ୟ କରିବା ସମୟରେ ସମସ୍ତ ପ୍ରମାଣପତ୍ର ପୈଠ କରିଥିଲେ ପୁଅ ପ୍ରଶାନ୍ତ ଲେଙ୍କା। କିନ୍ତୁ ଉପରସ୍ଥ ଅଧିକାରୀଙ୍କ ଅବହେଳା ପାଇଁ ଫାଇଲ୍ ଭିତରେ ଚାପି ହୋଇ ରହିଯାଇଥିଲା ପ୍ରଶାନ୍ତ ଲେଙ୍କାଙ୍କ ପ୍ରମାଣପତ୍ର। ଆଉ ତାଙ୍କର ଭୁଲକୁ ଲୁଚେଇବା ପାଇଁ ପ୍ରମାଣପତ୍ର ଦେଇନଥିବା ଅଭିଯୋଗରେ ଚାକିରି କରିବାର 3 ବର୍ଷ ପରେ ପ୍ରଶାନ୍ତଙ୍କୁ ପଦବୀରୁ ବହିଷ୍କୃତ କରିଥିଲେ ଉପରସ୍ଥ ଅଧିକାରୀ। ଆଉ ଚାକିରି ଚାଲିଯିବା ପରେ ପରିବାର ଚଳାଇବାକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ପ୍ରଶାନ୍ତ, ଯେଉଁଥିପାଇଁ ଆଜି ଜୀବନ ହାରିଦେଇଛନ୍ତି ପ୍ରଶାନ୍ତ। ଆଉ ଏଭଳି ପରିସ୍ଥିତିରେ ଉପରସ୍ଥ ଅଧିକାରୀଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ।
ମୋ ବାପାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ଲେଙ୍କା। ମୋ ଜେଜେଙ୍କ ଚାକିରି ସେ ଚାକିରି କରିଥିଲେ। ମୋ ନାଁ ପ୍ରୀତିମୟୀ ଲେଙ୍କା, ମୋ ଜେଜେଙ୍କ ନାଁ ଧର୍ମାନନ୍ଦ ଲେଙ୍କା। ସେ ଗତ 3 ବର୍ଷ ହେବ ସେ ଚାକିରି କରିଥିଲେ ପୋଷ୍ଟାଲରେ। କୋର୍ଟରେ 12 ବର୍ଷ କେସ୍ ଲଢ଼ିକିରି ଚାକିରି ପାଇଥିଲେ। ସେ ଡିଗ୍ରୀ ହେଇଥିଲା, ତାପରେ ଚାକିରି ପାଇଥିଲେ। ସେ 2 ବର୍ଷ ତଳେ ସାର୍ଟିଫିକେଟ୍ ମାଗିଥିଲେ। ଯେଉଁ କୁଜଙ୍ଗ ପୋଷ୍ଟାଲର ଓଭରସର ଯିଏ ଗୁରୁପଦ ଗିରି, ସେ ଠିକ୍ ସମୟରେ ସାର୍ଟିଫିକେଟ୍ ପହଞ୍ଚେଇ ପାରିନଥିଲେ। ତାପରେ ପୁଣି ଡିଭିଜନ ଅଫିସରୁ କମ୍ପ୍ଲେନ୍ ଆସିଲା। ଆମେ ରେଷ୍ଟ ସ୍ପିଡ଼ ପୋଷ୍ଟ କରିଥିଲୁ। ସ୍ପିଡ଼ ପୋଷ୍ଟ କଲା ପରେ ସେ ପୁଣି ଡିଭିଜନ ଅଫିସକି ଡକେଇଥିଲେ। ବାବା ସାର୍ଟିଫିକେଟ୍ ଦେଲେ। ସିଏ କହିଲେ କି ଏଇଟା ଫେକ୍ ସାର୍ଟିଫିକେଟ୍ କହିଥିବାରୁ ବାବା ଟିକେ ସେ ଟେନସନ୍ରେ ଥିଲେ। ସେ ଚାପ ପକେଇଥିଲେ ତାଙ୍କ ଉପରେ ଏବଂ କାଲି, ଗତକାଲି ସେ ବାବାଙ୍କୁ ଡକେଇଥିଲେ ଏବଂ ଗୋଟେ ରିପୋର୍ଟ ଦେଇଥିଲେ, ଚାର୍ଜ ରିପୋର୍ଟ। କହିଥିଲେ ସାଇନ୍ ମାରିବା ପାଇଁ। ବାବା ସେଥିରେ ମନା କରୁଥିଲେ, ସାଇନ୍ ମାରିବେନି। କହିଲେ, ମୁଁ ତ କିଛି ଜାଣିନି, ମୁଁ ଜଣଙ୍କ ପାଖକୁ, ଆମ ଇଏ ପାଖକୁ ଛାଡ଼େ, ସେ କ'ଣ କହୁଛନ୍ତି, ମୁଁ ସାଇନ୍ ମାରିବି। ସେ ଜୋର ଜବରଦସ୍ତି ସାଇନ୍ ମାରିଥିଲେ। ସାଇନ୍ ମାରିକି ତାପରେ ସେ ଏମିତି ଭୁଆଁ ବୁଲେଇଥିଲେ କି ସାଇନ୍ ମାରିଲେ ଆପଣ ଡ୍ୟୁଟି କରିବାକୁ ଯିବେ। ବାବା ସେ ଆଶାରେ ସାଇନ୍ ମାରିଥିଲେ। ସେ ଯେମିତି ବାଧ୍ୟ କରିଥିବା ବାବା ସାଇନ୍ ମାରିଥିଲେ। ଆଉ ତ କିଛି ଉପାୟ ନଥିଲା, ବାବା ସାଇନ୍ ମାରିଦେଇଥିଲେ। ଗୁରୁପଦ ଗିରି ଓଭରସର ଯିଏ, ତାଙ୍କ ସେଠି ସୁପରଟେଣ୍ଡ, କୁଜଙ୍ଗ ସୁପରଟେଣ୍ଡ ହେଉଛନ୍ତି ପରମେଶ୍ୱର ନାୟକ। ସେଇ ସବୁ ବାଧ୍ୟ କରିଥିବାରୁ ବାବା ସେ ଚାପରେ ଥିଲେ। ସେ ସସ୍ପେଣ୍ଡ କରିଦେଇଥିଲେ କାଲି। କାଲି ସସ୍ପେଣ୍ଡ। ସେଇ ଚାପରେ ଆଜି ସକାଳେ ବାବା ସୁଇସାଇଡ଼ କରିଦେଇଛନ୍ତି।
ଅନ୍ୟପଟେ ସ୍ତ୍ରୀ ଓ ଗୋଟିଏ ମାତ୍ର ଝିଅକୁ ନେଇ ପ୍ରଶାନ୍ତଙ୍କ ପରିବାର ହୋଇଥିବା ବେଳେ ଉପରସ୍ଥ ଅଧିକାରୀଙ୍କ ପାଇଁ ଏଭଳି ହୋଇଥିବାରୁ ତୁରନ୍ତ ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସସ୍ପେଣ୍ଡ କରିବାର କାରଣ କ'ଣ? ସସ୍ପେଣ୍ଡ କିଛି ନୋଟିସ୍ ନାହିଁ, କିଛି ନାହିଁ, ହଠାତ୍ ସସ୍ପେଣ୍ଡ କରିଦେବ ଗୋଟେ ଲୋକ। ସେ ଆଜି ଭାର ପ୍ରାପ୍ତ ହରାଇକିରି ଆଜି ସୁସାଇଡ଼ କଲା। ତା ସଂସାର ବଞ୍ଚିବ କେମିତି? ତା ଛୋଟ ଝିଅଟା, ଛୋଟ ଝିଅଟା ଆଉ ସ୍ତ୍ରୀଟା, ତା ପୁଅ ନାହିଁ, କିଛି ନାହିଁ। ସେ କେମିତି ଚଳିବ? ଏ ଘରେ ରହିବ କେମିତି? ମା ଝିଅ କେମିତି ଚଳିବେ? ତା ପାଇଁ ତ ସରକାର ପଦକ୍ଷେପ ନେବା ଦରକାର ଏବଂ ତାକୁ ନ୍ୟାୟ ମିଳିବା ଦରକାର। ମା ଝିଅଙ୍କୁ ନ୍ୟାୟ ଦରକାର, ଏତିକି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ପ୍ରଶାନ୍ତ ଉପରସ୍ଥ ଅଧିକାରୀଙ୍କୁ ପ୍ରମାଣପତ୍ର ଦେବା ପରେ ବି କ'ଣ ପାଇଁ ଲୁଚାଇ ରଖିଥିଲେ ଉପରସ୍ଥ ଅଧିକାରୀ? 3 ବର୍ଷ ହେବ ଚାକିରି କଲା ପରେ ବି କ'ଣ ପାଇଁ ଆଉଥରେ ମାଗିଥିଲେ ପ୍ରମାଣପତ୍ର? ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଏର୍ ସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।